ଅପଡେଟ୍ ନମ୍ବର 1। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ପତ୍ରିକା ଦ୍ୱାରା ହୋଇଥିବା ମୁଡ୍ ଅଫ୍ the ନେସନ୍ 2022 ସର୍ଭେରୁ ଜଣାପଡ଼ିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 71.1% ରେଟିଂ ହାସଲ କରି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ଶୀର୍ଷରେ ରହିଛନ୍ତି। ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ମୂଲ୍ୟାୟନ ପାଇଁ ଏହି ସର୍ଭେରେ ଜନସାଧାରଣଙ୍କୁ କୁହାଯାଇଥିଲା। ଏହି ସର୍ଭେରେ ଓଡ଼ିଶାରୁ ସମୁଦାୟ 2743 ଜଣ ବ୍ୟକ୍ତି ବିଶେଷଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 71% ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୀର୍ଘ 22 ବର୍ଷ ହେବ ସରକାରରେ ରହିଥିଲେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଏଯାବତ୍ କମି ନାହିଁ। ତାଙ୍କ କାର୍ଯ୍ୟଶୈଳୀ ଓ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ହିଁ ତାଙ୍କ ଲୋକପ୍ରିୟତାକୁ ବଜାୟ ରଖିଛି। ଅପଡେଟ୍ ନମ୍ବର 2। ରାତି ଟ୍ରେନ୍ ଯାତ୍ରା ସମୟରେ ଲାଗୁ ହେଲା ନୂଆ ନିୟମ। ଭାରତୀୟ ରେଳବାଇ ପକ୍ଷରୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ସମୟ ସମୟରେ ନିୟମରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ଆପଣଙ୍କୁ ରେଳବାଇ ପକ୍ଷରୁ ପରିବର୍ତ୍ତନ କରାଯାଉଥିବା ନୂଆ ନିୟମ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ରହିବା ଦରକାର। ଚଳିତ ଥର ରାତିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଶୋଇବାରେ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି କିଛି ନିୟମ ପ୍ରସ୍ତୁତ କରାଯାଇଛି। ଏହି ନିୟମ ଦ୍ୱାରା ଯାତ୍ରୀଙ୍କୁ ଶୋଇବାରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନୂଆ ନିୟମ ଅନୁଯାୟୀ କୌଣସି ଯାତ୍ରୀ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ମୋବାଇଲରେ ଉଚ୍ଚ ସ୍ୱରରେ ଗୀତ ଶୁଣିପାରିବେ ନାହିଁ। ରାତିରେ ନାଇଟ୍ ଲାଇଟ୍ ବ୍ୟତୀତ ସମସ୍ତ ଲାଇଟ୍ ବନ୍ଦ କରିବାକୁ ପଡ଼ିବ, ଯାହାଫଳରେ ସହଯାତ୍ରୀଙ୍କ ନିଦରେ ବାଧା ସୃଷ୍ଟି ହେବ ନାହିଁ। ଗୋଷ୍ଠୀରେ ଯାତ୍ରା କରୁଥିବା ଯାତ୍ରୀମାନେ ଟ୍ରେନ୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଥା ହୋଇପାରିବେ ନାହିଁ। ଯାଞ୍ଚ କରୁଥିବା କର୍ମଚାରୀ, ଆରପିଏଫ୍, ଇଲେକ୍ଟ୍ରିସିଆନ୍, କ୍ୟାଟରିଂ ଷ୍ଟାଫ୍ ଏବଂ ରକ୍ଷଣାବେକ୍ଷଣ କର୍ମଚାରୀମାନେ ରାତିରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ରେଳ କର୍ମଚାରୀମାନେ ବୃଦ୍ଧ, ଭିନ୍ନକ୍ଷମ ଏବଂ ଏକା ଯାତ୍ରା କରୁଥିବା ମହିଳାଙ୍କୁ କିଛି ଅସୁବିଧା ହେଲେ ତୁରନ୍ତ ସହାୟତା ପ୍ରଦାନ କରିବେ। ଅପଡେଟ୍ ନମ୍ବର 3। ମହାମାରୀ କରୋନାର ପ୍ରକୋପ ଏଯାବତ୍ କମି ନାହିଁ। କରୋନାର ପ୍ରଥମ ଲହର ପାର କରି ଆମେ ତୃତୀୟ ଲହର ଅତିକ୍ରମ କରିବାକୁ ବସିଲେଣି। ଦେଶରେ ଦ୍ୱିତୀୟ ଲହରରେ କରୋନା ଯେଉଁଭଳି ତାଣ୍ଡବଲୀଳା ରଚିଥିଲା, ତାକୁ କେହି କେବେ ହୁଏତ ଭୁଲି ପାରିବେ ନାହିଁ। କିନ୍ତୁ ଏହି ସମୟ ଭିତରେ ମହାମାରୀ କରୋନାର ମୁକାବିଲା କରିବା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। ତେବେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଥିଲା, ଯେଉଁଥିପାଇଁ ଅନେକ ସମୟରେ ଓଡ଼ିଶାକୁ ଦେଶ ଓ ବିଦେଶରୁ ପ୍ରଶଂସା ମିଳିଛି। ଆଉ ଏବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶାର କରୋନା ମୁକାବିଲା ଫର୍ମୁଲା ଅଧିକ ଲୋକ ପସନ୍ଦ କରିଛନ୍ତି। ଆଉ ଏହି ମହାମାରୀ ମୁକାବିଲା ପଛର ମହାନାୟକ ସାଜି ଉଭା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ କରୋନା ମୁକାବିଲାରେ ଓଡ଼ିଶା ଦେଶରେ number 1। India Today Mood of the Nation ସର୍ଭେରେ ଓଡ଼ିଶାର କରୋନା ମୁକାବିଲା ଫର୍ମୁଲାକୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଅପଡେଟ୍ ନମ୍ବର 4। ଏଣିକି ବିମାନ ଯାତ୍ରୀମାନେ ନିଜ ସହ କ୍ୟାବିନ୍ ଭିତରେ କେବଳ ମାତ୍ର ଗୋଟିଏ ହ୍ୟାଣ୍ଡବ୍ୟାଗ୍ ନେଇପାରିବେ। ଦେଶର ପ୍ରତ୍ୟେକ ଏୟାରଲାଇନ୍ସ ଚଳାଚଳ କର୍ତ୍ତୃପକ୍ଷ ପ୍ରତି ଯାତ୍ରୀ ପିଛା ଗୋଟିଏ ହ୍ୟାଣ୍ଡବ୍ୟାଗ୍ ନିୟମକୁ କଠୋର ଭାବରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଅର୍ଥାତ୍ ସିଆଇଏସ୍ଏଫ୍ କହିଛି। ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ନିୟମ ଅନୁଯାୟୀ କୌଣସି ଯାତ୍ରୀ ସାଙ୍ଗରେ ଏକରୁ ଅଧିକ ହ୍ୟାଣ୍ଡବ୍ୟାଗ୍ ନେଇପାରିବେ ନାହିଁ। ତେବେ ମହିଳାଙ୍କ ହ୍ୟାଣ୍ଡବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ପରି କିଛି ବ୍ୟତିକ୍ରମକୁ ବାଦ୍ ଦେଇ ଏହାର ଓଜନ 7 କିଲୋଗ୍ରାମ ମଧ୍ୟରେ ସୀମିତ ରଖିବାକୁ ସିଆଇଏସ୍ଏଫ୍ ଚାହୁଁଛି ଏବଂ ଏହି ନିୟମ ଟିକେଟ୍ ଏବଂ ବୋର୍ଡିଂ ପାସ୍ରେ ପ୍ରମୁଖ ଭାବରେ ପ୍ରଦର୍ଶିତ ହେବ। ଅପଡେଟ୍ ନମ୍ବର 5। ଚଳିତ ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁରରେ ସବୁଠାରୁ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି ଢିଙ୍କିଆରେ ଜିନ୍ଦଲର କାରଖାନା। ଏହାକୁ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକଙ୍କ ଉପରେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ଶୁଣାଣି କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ କଂଗ୍ରେସ କହିଛି, ଢିଙ୍କିଆରେ ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ କଳିଙ୍ଗନଗର ସୃଷ୍ଟି ପାଇଁ ଲୋକଙ୍କୁ ଉସୁକାଉଛନ୍ତି। ପୋଲିସ ବାହିନୀକୁ ଗୁଣ୍ଡା ସଜାଇ ଢିଙ୍କିଆବାସୀଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଅପଡେଟ୍ ନମ୍ବର 6। ଦିଲ୍ଲୀର ପ୍ରସିଦ୍ଧ ଇଣ୍ଡିଆ ଗେଟ୍ଠାରେ ଥିବା ଅମର ଯବାନ ଜ୍ୟୋତିର ବିଲୟ ଜାତୀୟ ଯୁଦ୍ଧ ସ୍ମାରକରେ ଥିବା ଶାଶ୍ୱତ ଜ୍ୟୋତିରେ ହୋଇଛି। କାଲି ଏକ ସ୍ୱତନ୍ତ୍ର ସମାରୋହରେ ଏହା କରାଯାଇଛି। Chief of Integrated Defence Staff Air Marshal B R କ୍ରିଷ୍ଣାଙ୍କ ପୌରୋହିତ୍ୟରେ ଏହା କରାଯାଇଥିଲା। 1971 ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ସୈନିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେହି ବର୍ଷ ଏହାର ସ୍ଥାପନା କରାଯାଇଥିଲା।
ତେବେ 2019 ଫେବୃଆରୀ 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଜାତୀୟ ଯୁଦ୍ଧ ସ୍ମାରକ ମଧ୍ୟ ସ୍ୱାଧୀନତା ପରେ ଭାରତରେ ଶହୀଦ ହୋଇଥିବା ସୈନିକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଗଠନ କରାଯାଇଛି। ଏଠାରେ ମଧ୍ୟ ଏକ ଅମର ଜ୍ୟୋତି ଜଳୁଛି। ଏଣୁ ପୁରୁଣା ଅମର ଯବାନ ଜ୍ୟୋତିକୁ ଯୁଦ୍ଧ ସ୍ମାରକରେ ଥିବା ଜ୍ୟୋତି ସହ ମିଶାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଆସନ୍ତା ଜାନୁଆରୀ 26 ତାରିଖରେ ମୋଦି ଜାତୀୟ ଯୁଦ୍ଧ ସ୍ମାରକ ଯାଇ ଶହୀଦ ସୈନିକମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପ୍ରାୟ 40 ଏକର ପରିମିତ ଅଞ୍ଚଳରେ ନିର୍ମିତ ଜାତୀୟ ଯୁଦ୍ଧ ସ୍ମାରକ ପ୍ରାୟ 176 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଅପଡେଟ୍ ନମ୍ବର 7। ଗୁରୁବାର ଦିନ ମଧ୍ୟପ୍ରଦେଶ ପୁଲିସ ଖଣ୍ଡୁଆ ଜିଲ୍ଲାରେ ଏକ ଆନ୍ତଃରାଜ୍ୟ ଶାଗୁଣା ଚୋରାଚାଲାଣକାରୀ ରାକେଟ୍ ଠାବ କରିବା ସହ କାନପୁରରୁ ମହାରାଷ୍ଟ୍ରର ମାଲେଗାଁକୁ ବେଆଇନ ଭାବରେ ଟ୍ରେନ୍ରେ ନିଆଯାଉଥିବା ସାତୋଟି ମିଶରୀୟ ଶାଗୁଣା, ଅର୍ଥାତ୍ ଧଳା ଶାଗୁଣା ବା ଫାରଙ୍କ କୁକୁଡ଼ା ଉଦ୍ଧାର କରି ଉତ୍ତରପ୍ରଦେଶ ଅନ୍ତର୍ଗତ ଉନ୍ନାଓର ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରିଛି। ସମ୍ପ୍ରତି ଏ ପ୍ରଜାତିର ଶାଗୁଣା କ୍ୱଚିତ ଦେଖାଯାଉଛନ୍ତି ଏବଂ ସେମାନଙ୍କୁ ବିଲୁପ୍ତ ପ୍ରାୟ ପକ୍ଷୀ ତାଲିକାଭୁକ୍ତ କରାଯାଇଛି। ସୁଲତାନପୁର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସର ଦ୍ୱିତୀୟ ଶ୍ରେଣୀ ସ୍ଲିପର କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କମ୍ପାର୍ଟମେଣ୍ଟରେ ଦୁର୍ଗନ୍ଧ ଏବଂ ପକ୍ଷୀମାନଙ୍କର ରବ ଶୁଣି ରେଳ କର୍ତ୍ତୃପକ୍ଷଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ସୂଚନା ପାଇ ରେଳବାଇ ସୁରକ୍ଷା ବଳ ଅର୍ଥାତ୍ ଆରପିଏଫ୍ ଏବଂ ରାଜ୍ୟ ବନ ବିଭାଗ ମିଳିତ ଭାବରେ ଅଭିଯାନ ଆରମ୍ଭ କରିଥିଲେ। ସେମାନେ ଉକ୍ତ କୋଚ୍ଟିକୁ ଘେରିଯାଇ କର୍ଡନ ଆଣ୍ଡ ସର୍ଚ୍ଚ କରିବା ପରେ ଶାଗୁଣାଗୁଡ଼ିକୁ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ଉଦ୍ଧାର କରିଥିଲେ। ଏହାପରେ ଶାଗୁଣା ସହ ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ନିଆଯାଇଥିଲା। ଅପଡେଟ୍ ନମ୍ବର 8। ହ୍ୱାଟ୍ସଆପ୍ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପଠାଇବାକୁ ବାରଣ କଲେ କେନ୍ଦ୍ର ସରକାର। ଜାତୀୟ କମ୍ୟୁନିକେସନ ଗାଇଡଲାଇନ୍ ଓ ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ ହେଉଥିବାର ଖବର ମିଳୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗୁଇନ୍ଦା ବିଭାଗ ବର୍ତ୍ତମାନ ଯୋଗାଯୋଗ ପାଇଁ ଥିବା ବ୍ୟବସ୍ଥାରେ ତ୍ରୁଟି ଠାବ କରିବା ପରେ ହିଁ ନୂଆ ନିର୍ଦ୍ଦେଶାବଳୀର ବ୍ୟବସ୍ଥା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆ ଗାଇଡଲାଇନରେ ସରକାରୀ କର୍ମଚାରୀମାନଙ୍କୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ସୂଚନା ଅନ୍ୟକୁ ପଠାଇ ପାରିବେ ନାହିଁ। ଏହି ସୋସିଆଲ ମିଡିଆ ଆପ୍ ଗୁଡ଼ିକ ଘରୋଇ କମ୍ପାନୀର ମାଲିକାନାରେ ରହିଛି। ତେଣୁ ସମ୍ବେଦନଶୀଳ ତଥ୍ୟ ଲିକ୍ ହେବାର ଆଶଙ୍କା ରହିଛି। ଭାରତ ବାହାରୁ କମ୍ପାନୀଗୁଡ଼ିକ ପରିଚାଳିତ ହେଉଥିବାରୁ ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ ବିଦ୍ରୋହୀ ଗୋଷ୍ଠୀଙ୍କ ହାତକୁ ମଧ୍ୟ ଯାଇପାରେ। ତେଣୁ ଏଥିରୁ ଦୂରେଇ ରହିବାକୁ ସମସ୍ତଙ୍କୁ କୁହାଯାଇଛି। ଅପଡେଟ୍ ନମ୍ବର 9। ମୋବାଇଲ ଫୋନ୍ ନେଟୱାର୍କ ସମସ୍ୟା ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ପାଞ୍ଚଟି ପଞ୍ଚାୟତରେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ନାମାଙ୍କନ ପତ୍ର ଦାଖଲର କାଲି ଶେଷ ତାରିଖ ଥିବାବେଳେ ପାରପୋଷି, ଝରାଗୋଗୁଆ, ଝାରମୁଣ୍ଡା, ଗଣ୍ଡମ, ଡିମିରିକୁଦା ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ ସମିତି ସଭ୍ୟ ପାଇଁ ଜଣେ ବି ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏସବୁ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ହୋଇନଥିବା ନେଇ ତିଳେଇବଣି ବ୍ଲକ ବିଡିଓ ସୂଚନା ଦେଇଛନ୍ତି। ମୋବାଇଲ ଫୋନ ନେଟୱାର୍କ ଜନିତ ସମସ୍ୟାର ସମାଧାନ ନହେଲେ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରାଯିବ ବୋଲି ପୂର୍ବରୁ ଏହି ପାଞ୍ଚଟି ପଞ୍ଚାୟତବାସୀ ବୈଠକ କରି ନିଷ୍ପତ୍ତି ନେଇଥିଲେ। ଏମିତିକି କେହି ଏହି ନିଷ୍ପତ୍ତି ବିରୋଧରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ତାଙ୍କୁ ପଞ୍ଚାୟତ ବିରୋଧୀ ବୋଲି ଘୋଷଣା କରିବାକୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଅପଡେଟ୍ ନମ୍ବର 10। ରାଜ୍ୟରେ କିଛି ଦିନ ଧରି କରୋନାର 10,000 ଟ୍ରେଣ୍ଡ ଚାଲୁଥିବା ବେଳେ କାଲି ସେଥିରେ ଲାଗିଛି ସାମାନ୍ୟ ବ୍ରେକ୍। ଧୀରେ ଧୀରେ ତଳମୁହାଁ ହେଉଛି କରୋନା। ହେଲେ ପ୍ରକୃତରେ ଏହାର ସ୍ଥିତି ଜାଣିବାକୁ ଆହୁରି 4-5 ଦିନ ଲାଗିବ। ଏନେଇ ଏବେ କିଛି କହି ହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ସେ କହିଛନ୍ତି, ଆଜି ଆସିଥିବା ରିପୋର୍ଟରେ କରୋନା ତଳମୁହାଁ ରହିଛି, ହେଲେ ଏବେ ଟେଷ୍ଟିଂ କମିନି। କେନ୍ଦ୍ର ସରକାରଙ୍କ କୋଭିଡ ଟେଷ୍ଟିଂ ଗାଇଡଲାଇନ୍ ଅନୁସାରେ ସର୍ଭେଲାନ୍ସ ଚାଲିଛି। ସାମାନ୍ୟ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇ ନେବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅପଡେଟ୍ ନମ୍ବର 11। ଭାରତ ବିରୋଧୀ ମିଥ୍ୟା ଖବର ପ୍ରଚାର କରିବାରେ ଜଡ଼ିତ ଥିବା ପାକିସ୍ତାନର 35ଟି ୟୁଟ୍ୟୁବ୍ ଆଧାରିତ ନ୍ୟୁଜ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଆଜି ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରାଳୟ ଦ୍ୱାରା ବ୍ଲକ୍ ହୋଇଥିବା ୟୁଟ୍ୟୁବ୍ ଆକାଉଣ୍ଟରେ ମୋଟ 1 କୋଟି 20 ଲକ୍ଷରୁ ଅଧିକ ଗ୍ରାହକ ଆଧାର ଥିଲା ଏବଂ ସେମାନଙ୍କ ଭିଡ଼ିଓରେ 130 କୋଟିରୁ ଅଧିକ ଭ୍ୟୁ ଥିଲା। ଏଥିସହ ଇଣ୍ଟରନେଟ୍ରେ ସମନ୍ୱିତ ଭାରତ ବିରୋଧୀ ଅପପ୍ରଚାରରେ ଜଡ଼ିତ ଥିବାରୁ ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ସରକାର ବ୍ଲକ୍ କରିଛନ୍ତି। ଏଥିରେ 14ଟି ୟୁଟ୍ୟୁବ୍ ଚ୍ୟାନେଲ ପରିଚାଳନା କରୁଥିବା ଆପନି ଦୁନିଆ ନେଟୱାର୍କ ଏବଂ ତାଲହା ଫିଲ୍ମସ୍ ନେଟୱାର୍କର 13ଟି ୟୁଟ୍ୟୁବ୍ ଚ୍ୟାନେଲ ଅନ୍ତର୍ଭୁକ୍ତ। ଏହି ସମସ୍ତ ନେଟୱାର୍କ ଭାରତୀୟ ଦର୍ଶକଙ୍କ ମଧ୍ୟରେ ମିଥ୍ୟା ଖବର ପ୍ରଚାର ପ୍ରସାର କରିବାର ଲକ୍ଷ୍ୟରେ ପରିଚାଳିତ ହେଉଥିଲା।
ଏଥିମଧ୍ୟରୁ କିଛି ୟୁଟ୍ୟୁବ୍ ଚ୍ୟାନେଲ ପାକିସ୍ତାନୀ ଟିଭି ନ୍ୟୁଜ୍ ଚ୍ୟାନେଲର ଆଙ୍କରମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଅପଡେଟ୍ ନମ୍ବର 12। ଉତ୍ତରପ୍ରଦେଶ ମୁଜାଫରପୁର ଜିଲ୍ଲାର ଟାଉନ ଥାନାରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପ୍ରସିଦ୍ଧ ପ୍ରଶଂସକ ସୁଧୀର କୁମାରଙ୍କୁ ପୁଲିସ ମାଡ଼ ମାରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସୁଧୀର ଏହି ଥାନାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଥାନାକୁ ଉଦ୍ଘାଟନ କରିଥିଲେ। ସୁଧୀର ଉଦ୍ଘାଟନ କରିଥିବା ଥାନାରେ ଜଣେ ଥାନା ଅଧିକାରୀ ସୁଧୀରଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ତାଙ୍କ ଉପରକୁ ହାତ ଉଠାଇଥିଲେ। ତେବେ ସେ ତାଙ୍କୁ ହାତରେ ନ ମାରି ଦୁଇ ଗୋଇଠା ମାରି ଥାନାରୁ ବାହାର କରିଦେଇଥିଲେ। ଏହି ଘଟଣା ପରେ ଦୁଃଖିତ ଥିବା ସୁଧୀର ଟାଉନ ଥାନାର ଡିଏସ୍ପି ରାମନରେଶ ପାସୱାନଙ୍କ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଡିଏସ୍ପି ମାମଲାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅପଡେଟ୍ ନମ୍ବର 13। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ ରିଭ୍ୟୁ ପାଇଁ ଦୁଇ ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମିତିକି ସେମାନଙ୍କ ମଧ୍ୟରୁ ଜଣେ ଅଧିକାରୀଙ୍କ ହାତ ଭାଙ୍ଗି ଯାଇଛି। ଏହି ଦୁଇ ଅଧିକାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡାଇରେକ୍ଟର ଅଶ୍ୱିନୀ ମଲ୍ଲିକ ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେବାଶିଷ ମହାପାତ୍ର। ମନ୍ତ୍ରୀଙ୍କ ମାଡ଼ରେ ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗି ଯାଇଛି। ଉଭୟ ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅପଡେଟ୍ ନମ୍ବର 14। ସମଗ୍ର ବିଶ୍ୱରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଲୋକପ୍ରିୟ ନେତା ହେବାର ରେକର୍ଡ କରିଛନ୍ତି। ଆମେରିକା ଓ ରୁଷ ଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କୁ ପଛରେ ପକାଇ ମୋଦି ଲୋକପ୍ରିୟତାରେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକୀୟ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଏପରି ରିପୋର୍ଟ ଦେଇଛି। ମୋଦିଙ୍କ ଆପ୍ରୁଭାଲ ରେଟିଂ ପଏଣ୍ଟ 71% ରହିଛି। ତାଲିକାରେ ମୋଟ 13 ନେତାଙ୍କ ମଧ୍ୟରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ 43% ରେଟିଂ ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛନ୍ତି। ବାଇଡେନଙ୍କ ପଛକୁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସପ୍ତମ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ 41% ରେଟିଂ ପଏଣ୍ଟ ପାଇ ଅଷ୍ଟମ ସ୍ଥାନରେ ରହିଛନ୍ତି। ଅପଡେଟ୍ ନମ୍ବର 15। 73ତମ ସାଧାରଣତନ୍ତ୍ର ଦିବସରେ କେଉଁଠାରେ କିଏ ଉଡ଼ାଇବେ ଜାତୀୟ ପତାକା, ନିଷ୍ପତ୍ତି ହେଲା ଚୂଡ଼ାନ୍ତ। ରାଜ୍ୟରେ 73ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚାଲିଛି। କରୋନା ସଂକ୍ରମଣ ମଧ୍ୟରେ ଏଥର ରାଜ୍ୟବ୍ୟାପୀ ଗଣତନ୍ତ୍ର ଦିବସ ପାଳନ କରାଯିବ। ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବିଭିନ୍ନ ଜିଲ୍ଲାଗୁଡ଼ିକରେ ମନ୍ତ୍ରୀ, ରାଜସ୍ୱ କମିଶନର ଓ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ତେବେ ରାଜ୍ୟର କେଉଁ ଜିଲ୍ଲାରେ କିଏ ପତାକା ଉତ୍ତୋଳନ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସମ୍ବଲପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ସମାରୋହରେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଜାତୀୟ ପତାକା ଉତ୍ତୋଳନ କରିବେ। କଟକରେ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ନୟାଗଡ଼ରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜର ବାରିପଦାରେ ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରଗଡ଼ରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅନୁଗୁଳରେ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଓ ସୁବର୍ଣ୍ଣପୁରରେ କୃଷିମନ୍ତ୍ରୀ ଅରୁଣ ସାହୁ ପତାକା ଉତ୍ତୋଳନ କରିବେ। ସେହିପରି ସୁନ୍ଦରଗଡ଼ରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଗଞ୍ଜାମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ମାଲକାନଗିରିରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବାଲେଶ୍ୱରରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ଜଗତସିଂହପୁରରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କନ୍ଧମାଳର ଫୁଲବାଣୀଠାରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ପୁରୀରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ନବରଙ୍ଗପୁରରେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ କୋରାପୁଟରେ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଜାତୀୟ ପତାକା ଉତ୍ତୋଳନ କରିବେ। କନ୍ଧମାଳରେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ରାଉରକେଲାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଓ ଖୋର୍ଦ୍ଧାରେ କେନ୍ଦ୍ରୀୟ ରାଜସ୍ୱ କମିଶନର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ। ଅନ୍ୟପଟରେ ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତିର ପାରଳାଖେମୁଣ୍ଡି, ଯାଜପୁର, ଝାରସୁଗୁଡ଼ା ଓ କଳାହାଣ୍ଡିର ଭବାନୀପାଟଣାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ଅପଡେଟ୍ ନମ୍ବର 16। ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ ୟୁଜର୍ସଙ୍କୁ ଝଟକା। ଏଣିକି ଦେବାକୁ ହେବ ଅତିରିକ୍ତ ଚାର୍ଜ। ନୋଟ ବନ୍ଦୀ ପରେ କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ସଂଖ୍ୟା ବଢ଼ିଛି। ଯଦି ଆପଣ ମଧ୍ୟ କ୍ରେଡିଟ୍ କାର୍ଡରୁ ସପିଂ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡର ସଠିକ୍ ସମୟରେ ପଇଠ ନକଲେ ଲେଟ୍ ଫିସ୍ ବର୍ଦ୍ଧିତ ଭାବରେ ନେବ। କିଛି ମାମଲାରେ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡର ବିଲ୍ ପେ କରିବାରେ ବିଳମ୍ବ ହୋଇଯାଏ। ଏବେ ଯଦି ଏମିତି ହୁଏ, ତେବେ ଆପଣଙ୍କ ବଜେଟ୍ ବିଗିଡ଼ିପାରେ। ଅର୍ଥାତ୍ ଏବେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପୂର୍ବାପେକ୍ଷା ଅଧିକ ଆଲର୍ଟ ରହିବାକୁ ହେବ। ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଏନେଇ କ୍ରେଡିଟ୍ କାର୍ଡ କଷ୍ଟମର୍ସଙ୍କୁ ମେସେଜ ଏବଂ ଇମେଲ୍ ଜରିଆରେ ସୂଚନା ଦିଆଯାଇଛି। ମେସେଜରେ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ବର୍ଦ୍ଧିତ ଚାର୍ଜ 10 ଫେବୃଆରୀରୁ ଲାଗୁ ହେବ। ଲେଟ୍ ପେମେଣ୍ଟ ସହିତ ଏବେ କ୍ରେଡିଟ୍ କାର୍ଡରୁ କ୍ୟାସ୍ ବାହାର କରିବା ପୂର୍ବାପେକ୍ଷା ଅଧିକ ମହଙ୍ଗା ହେବାକୁ ଯାଉଛି। ସୂଚନା ଅନୁସାରେ, କ୍ରେଡିଟ୍ କାର୍ଡ ଜାରି କରୁଥିବା ଅନ୍ୟ ବ୍ୟାଙ୍କମାନେ ମଧ୍ୟ ପେମେଣ୍ଟ ବିଳମ୍ବ ହେଲେ ପୂର୍ବାପେକ୍ଷା ଅଧିକ ଚାର୍ଜ ନେବା ଉପରେ ବିଚାର କରନ୍ତି। ବ୍ୟାଙ୍କ ତରଫରୁ ଏନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବାର ଆଶା ରହିଛି। ଅପଡେଟ୍ ନମ୍ବର 17। ତାମିଲନାଡୁରେ କୋଭିଡ ସଂକ୍ରମଣ ବଢ଼ି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଜାନୁଆରୀ 23ରୁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୁକ୍ରବାର ଘୋଷଣା କରିଛନ୍ତି। ନିୟମ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଡାକ୍ତରଖାନା, ଅତ୍ୟାବଶ୍ୟକ ଜିନିଷ, ଏଟିଏମ୍, ସାମଗ୍ରୀ ପରିବହନ ଏବଂ ପେଟ୍ରୋଲ ପମ୍ପ ଖୋଲିବାକୁ ଅନୁମତି ଦିଆଯିବ। ଅପଡେଟ୍ ନମ୍ବର 18। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେବ। ରାଜ୍ୟରେ ଚାଲୁ ରହିଥିବା ଜାତୀୟ ରାଜପଥର ସମ୍ପ୍ରସାରଣ କ୍ଷେତ୍ରରେ ଜମି ଅଧିଗ୍ରହଣ ଦିଗରେ ରହିଥିବା ଅସୁବିଧା ଦୂର କରିବା ସହ ନିର୍ଦ୍ଧାରିତ ସମୟରେ ଏହି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, କ୍ଷମତା ସମ୍ପନ୍ନ ଜମି ଅଧିଗ୍ରହଣ ଅଧିକାରୀ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଧିକାରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ସମସ୍ତ ରାସ୍ତା କାର୍ଯ୍ୟ ସାରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଜମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ ତଥା ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ରାସ୍ତା କାର୍ଯ୍ୟ ଅଗ୍ରଗତି ଦିଗରେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ ନମ୍ବର 19। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଓହ୍ଲାଇଲେ ଜଣେ ବିଧାୟକଙ୍କ ପତ୍ନୀ। ସେ ସମିତି ସଭ୍ୟ ପାଇଁ କାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାଁ ସୁଭ୍ରାନ୍ତି ସାମନ୍ତରାୟ। ତାଙ୍କ ସ୍ୱାମୀଙ୍କ ନାଁ ଉମାକାନ୍ତ ସାମନ୍ତରାୟ, ଯିଏ ସତ୍ୟବାଦୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଭ୍ରାନ୍ତି ସାମନ୍ତରାୟ। କାଲି ସେ କଣାସ ବ୍ଲକ ବିଡିଓଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକଙ୍କ ଧର୍ମପତ୍ନୀ ସମିତି ସଭ୍ୟ ଭାବରେ ଛିଡ଼ା ହୋଇଥିବାରୁ ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଅପଡେଟ୍ ନମ୍ବର 20। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀଙ୍କ ପ୍ରତିମୂର୍ତ୍ତି। ଅମର ଯବାନ ଜ୍ୟୋତିକୁ ନେଇ ବିବାଦ ଜାରି ରହିଥିବା ବେଳେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି ବଡ଼ ଘୋଷଣା କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବ। ଗ୍ରାନାଇଟ୍ରେ ତିଆରି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏହି ମୂର୍ତ୍ତିର ଉଚ୍ଚତା 28 ଫୁଟ ଏବଂ ଚଉଡ଼ା 6 ଇଞ୍ଚର ରହିବ। ଗ୍ରାନାଇଟ୍ ମୂର୍ତ୍ତି ତିଆରି ହେବା ପର୍ଯ୍ୟନ୍ତ ହୋଲୋଗ୍ରାମ ଷ୍ଟାଚ୍ୟୁ ଲାଗିବ। ହୋଲୋଗ୍ରାମ ଷ୍ଟାଚ୍ୟୁକୁ 23 ତାରିଖ ନେତାଜୀ ଜୟନ୍ତୀରେ ଅନାବରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।